ଛତ, କାହାଳି, ଘଣ୍ଟା ସାହାଯ୍ୟରେ ସେ ତିନି ରଥକୁ ନିକଟକୁ ଯିବ ଏବଂ ଆଜ୍ଞାମାଳ ବିଜେ ହେବା ପରେ ସେଠାରେ ପୋଲିସ ଏବଂ ସେବାୟତଙ୍କ ସହାୟତାରେ ସେ ତିନି ରଥକୁ ଅଣାଯିବ ସିଂହଦ୍ୱାର ନିକଟକୁ ଏବଂ ଏଠାରେ ମଧ୍ୟ ଏକ ପ୍ରସ୍ତୁତି ଅଣାଯିବ। ଯେହେତୁ ରାତି ପାଇଲେ ମହାପ୍ରଭୁଙ୍କର ସେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଏବଂ ଅନେକ ନୀତିକାନ୍ତି ରହିଛି, ଯେହେତୁ ଆସନ୍ତାକାଲି ନେତ୍ର ଉତ୍ସବ ରହିଛି, ତେବେ ସବୁ ପ୍ରକାର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତି ମଧ୍ୟ ସେପଟେ ସରିଯାଇଛି। ଏବଂ ଅନ୍ୟପଟେ ମଧ୍ୟ ଦେଖୁଥିବେ ଯେଉଁ ରାଷ୍ଟ୍ରପତି, ଯେହେତୁ ରାଷ୍ଟ୍ରପତି ଗସ୍ତ ରହିଛି ଆସନ୍ତାକାଲି, ରାଷ୍ଟ୍ରପତି ଗସ୍ତକୁ ନେଇ ମଧ୍ୟ କଡ଼ା ସୁରକ୍ଷା କରାଯାଇଛି। ରାଷ୍ଟ୍ରପତିଙ୍କ ଯେଉଁ ରହିଛି ଯେଉଁ ବସିବା ଜାଗା ମଧ୍ୟ ସେପଟେ ମଧ୍ୟ କରାଯାଇଛି ସମ୍ପୂର୍ଣ୍ଣ ଭାବେ, ଭିଭିଆଇପିଙ୍କ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଯେଉଁ ତାଙ୍କର ବସିବା ପାଇଁ ସମ୍ପୂର୍ଣ୍ଣ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଅନେକ ନୀତିକାନ୍ତି ରହିଛି। ନେତ୍ର ଉତ୍ସବ ଏବଂ ମଧ୍ୟ ଆସନ୍ତାକାଲି ଯେହେତୁ ନେତ୍ର ଉତ୍ସବ ମଧ୍ୟ ରହିଛି ଏବଂ ସେପଟେ ମଧ୍ୟ ସେନାପଟା ଲାଗି ମଧ୍ୟ ମହାପ୍ରଭୁ କରାଯିବ ଏବଂ ଅନେକ ନୀତିକାନ୍ତି ଭିତରେ ମହାପ୍ରଭୁଙ୍କର କାଲି ମଧ୍ୟ ନବଯୌବନ ଦର୍ଶନ ସେଥିପାଇଁ ବନ୍ଦ କରାଯାଇଛି। ଭକ୍ତମାନେ।